Not required means ଦରକାର ନାହିଁ। Not required. Go straight means ସିଧା ଯାଅ। Go straight, ସିଧା ଯାଅ। ସେ ଭୁଲିଗଲା। He forgot ବା ଆମେ କହିପାରିବା she forgot. ସେ ଭୁଲିଗଲା। ଫରଗେଟ୍ର ପାଷ୍ଟ ଫର୍ମ ଆମେ ୟୁଜ୍ କଲେ ଫରଗଟ୍। ଓକେ, ସେ ମୂର୍ଖ ଅଟେ। He is foolish ବା ଆମେ କହିପାରିବା କି she is foolish. ସେ ମୂର୍ଖ ଅଟେ। ଫୁଲିସ୍ ମିନ୍ସ ମୂର୍ଖ ବା ବୋକା ବି ଆମେ କହିପାରିବା। ଓକେ, କିଛି କଥା ନାହିଁ। Doesn't matter. Doesn't matter. କିଛି କଥା ନାହିଁ ବା ଡଜ୍ not matter. କିଛି କଥା ନାହିଁ। ମୁଁ କଥା ହେଲି। I spoke. I spoke. ମୁଁ କଥା ହେଲି। ସ୍ପିକ୍ର ପାଷ୍ଟ ଫର୍ମ ଆମେ ୟୁଜ୍ କଲେ ସ୍ପୋକ୍। ମୁଁ ଅସୁବିଧାରେ ଅଛି। I am in trouble. I am in trouble. ମୁଁ ଅସୁବିଧାରେ ଅଛି। ଟ୍ରବଲ୍ ମିନ୍ସ କ'ଣ? ଅସୁବିଧା। Trouble. I am in trouble. ତୁମେ କେଉଁଠାରେ ଥିଲ? Where were you? Where were you? ତୁମେ କେଉଁଠାରେ ଥିଲ? ଏଠି ଆମେ କାହାକୁ ପ୍ରଶ୍ନ କରୁଛେ ତ ୱେର୍ ମିନ୍ସ କେଉଁଠି ବା କେଉଁଠାରେ। କେମିତି ଚାଲିଛି ବା ଆମେ ଯେମିତି କାହାକୁ ଦେଖାହେଲେ କହୁ, ଆଉ କେମିତି ଚାଲିଛି? How is it going? How is it going? ମୋତେ ଘରେ ଛାଡ଼ିଦିଅ। Drop me off home ବା କହିପାରିବା drop me home. ମୋତେ ଘରେ ଛାଡ଼ିଦିଅ। Drop me home ବା drop me off home. ମୂର୍ଖ ପରି ହୁଅନି। Don't be silly. Don't be silly. ମୂର୍ଖ ପରି ହୁଅନି। Don't be silly. ମୋତେ ଭାବିବାକୁ ପଡ଼ିବ। I have to think. I have to think. ମୋତେ ଭାବିବାକୁ ପଡ଼ିବ। ପଡ଼ିବ ପାଇଁ ଆମେ ୟୁଜ୍ କଲେ have to. I have to think. ଏସବୁ କ'ଣ? What's all this? What's all this? ବା ଆମେ କହିପାରିବା what is all this? What ଇଜ୍ର କଣ୍ଟ୍ରାକ୍ସନ୍ what's. ଏତେ ରାଗ ନାହିଁ ବା ଏତେ ରାଗନି। Don't get that angry. Don't get that angry. ଏତେ ରାଗନି ବା ଏତେ ରାଗ ନାହିଁ। ରାହୁଲ ଏଇଠି ଅଛି ବା ରାହୁଲ ଏଠି ଅଛି। Rahul is here. Rahul is here. Rahul ଏଇଠି ଅଛି। Rahul is here. ତୁମେ ମୋର କିଏ? Who are you to me? Who are you to me? ତୁମେ ମୋର କିଏ? Who are you to me? ମୁଁ ଡରିଗଲି। I got scared. I got scared. ମୁଁ ଡରିଗଲି। I got scared. Okay, next sentence ଦେଖିବା। ଆଉ ଗୋଟେ ଆଣିବ। Get another. Get another. ଆଉ ଗୋଟେ ଆଣିବ। ଗେଟ୍ ମିନ୍ସ ଆଣିବା ଅର୍ଥରେ ଆମେ ଏଠି ୟୁଜ୍ କଲେ ଗେଟ୍ ଆନାଦର, ଆଉ ଗୋଟେ ଆଣିବ। ନହେଲେ ଆମେ କହିପାରିବା କି ବ୍ରିଙ୍ଗ ଆନାଦର ବି କହିପାରିବା। ଠିକ୍ ତୁମ ପଛରେ। Right behind you. Right behind you. ଠିକ୍ ତୁମ ପଛରେ। ବିହାଇଣ୍ଡ ମିନ୍ସ ପଛରେ। ଏହା ସମ୍ପୂର୍ଣ୍ଣ ଭୁଲ। This is out of line. This is out of line. ଏହା ସମ୍ପୂର୍ଣ୍ଣ ଭୁଲ। Who knows means କିଏ ଜାଣେ। Who knows, କିଏ ଜାଣେ। ଯେମିତି ଆମେ କହୁନା ସେ ଆଜି କଲେଜ ଯାଇଛି କି ନାହିଁ କିଏ ଜାଣେ। ତ who knows, କିଏ ଜାଣେ। Go upstairs. Go upstairs means ଉପରକୁ ଯାଅ। Go upstairs. Get out, ବାହାରକୁ ଯାଅ। Get out, ବାହାରକୁ ଯାଅ। Ask me, ମୋତେ ପଚାର। Ask me, ମୋତେ ପଚାର। ଆଟ୍ ଲିଷ୍ଟ ମିନ୍ସ ଅତି କମ୍ରେ। ଆଟ୍ ଲିଷ୍ଟ, ଅତି କମ୍ରେ। Forget that, ସେ ସବୁ ଭୁଲିଯାଅ। Forget that, ସେ ସବୁ ଭୁଲିଯାଅ। ଚିୟର ଅପ୍ କହିଲେ ଖୁସି ହୁଅ। ଚିୟର ଅପ୍, ଖୁସି ହୁଅ। Don't hesitate କହିଲେ କୁଣ୍ଠାବୋଧ କର ନାହିଁ। ହେଜିଟେଟ୍ ମିନ୍ସ କୁଣ୍ଠାବୋଧ କରିବା। ଟେକ୍ କେୟାର ମିନ୍ସ ଯତ୍ନ ନିଅ। ଟେକ୍ କେୟାର, ଯତ୍ନ ନିଅ। Stay up. Stay up means କ'ଣ? ଚାହିଁ ରହିବା ବା ଚାହିଁକି ରହିବା। Stay up. Good idea, ଭଲ ଉପାୟ ବା ଭଲ ବିଚାର। Good idea. Okay, well done. Well done means ବହୁତ ବଢ଼ିଆ ବା ବହୁତ ଭଲ, ବହୁତ ବଢ଼ିଆ। Well done. Forget it, ଏହାକୁ ଭୁଲିଯାଅ। Forget it, ଏହାକୁ ଭୁଲିଯାଅ। Come in. Come in କହିଲେ ଭିତରକୁ ଆସ। Come in. Speak slowly, ଧୀରେ କୁହ। Speak slowly, ଧୀରେ କୁହ। ଆଉ ନୁହେଁ। Not anymore. Not anymore. ଆଉ ନୁହେଁ। Not anymore. Okay, next ଦେଖିବା। ନିଜକୁ ବଞ୍ଚାଅ। Save yourself. Yourself କହିଲେ ନିଜକୁ, ସେଭ୍ ମିନ୍ସ ବଞ୍ଚାଅ, ବଞ୍ଚେଇବା। ଓକେ, ନିଜକୁ ବଞ୍ଚାଅ। Save yourself. ଅନ୍ୟମାନଙ୍କୁ ସୁରକ୍ଷା ଦିଅ। Protect others. Protect others. ଅନ୍ୟମାନଙ୍କୁ ସୁରକ୍ଷା ଦିଅ। ପ୍ରୋଟେକ୍ଟ ମିନ୍ସ କ'ଣ? ସୁରକ୍ଷା ଦେବା। ଅଦର୍ସ କହିଲେ, ଅଦର ମିନ୍ସ ଅନ୍ୟମାନଙ୍କୁ। ବାହାରକୁ ଯାଅ ନାହିଁ। Don't go out. Don't go out. ବାହାରକୁ ଯାଅ ନାହିଁ। ଘରେ ରୁହ। Be at home. Be at home. ଘରେ ରୁହ। Be at home. Okay, next sentence ଦେଖିବା। Call me. Call me କହିଲେ ମୋତେ କଲ୍ କର, ନହେଲେ ଆମେ କହିପାରିବା କି phone me.
ମୋତେ କଲ୍ କର ବା ମୋତେ ଫୋନ୍ କର। Call me back, ମୋତେ କଲ୍ କରିବ ବା ମୋତେ ପୁଣି କଲ୍ କରିବ। Call me back. I will call you, ମୁଁ ତୁମକୁ କଲ୍ କରିବି ବା ମୁଁ ତୁମକୁ ଫୋନ୍ କରିବି। I will phone you ବି ଆମେ କହିପାରିବା। ମୁଁ ସହମତ ବା ମୁଁ ଏକମତ। I agree. Believe me, ମୋତେ ବିଶ୍ୱାସ କର। Believe me. ଚୁପ୍ ରୁହ। Shut up. Shut up. ଚୁପ୍ ରୁହ। ମୋତେ ଜଣା ନାହିଁ, ସେଥିପାଇଁ ଆମେ କହିବା କି I have no idea. I have no idea. ମୁଁ ଘରେ ଅଛି। I am at home. I am at home. ମୁଁ ଘରେ ଅଛି। ମୋ ପଛରେ ଆସ। Follow me. Follow me. ତା ପଛରେ ଯାଅ। Follow him ବା follow her. ତା ପଛରେ ଯାଅ। Enjoy yourself. ତୁମେ ମଜା କର ବା ତୁମେ ମଜାମସ୍ତି କର ବା ନିଜକୁ ଉପଭୋଗ କର। Enjoy yourself. God bless you. ଭଗବାନ ତୁମର ମଙ୍ଗଳ କରନ୍ତୁ। ପରେ ଦେଖା ହେବା। See you. See you later ବି କହିପାରିବା। See you, ପରେ ଦେଖା ହେବା। Time's up, ସମୟ ଶେଷ ହେଇଗଲା ବା ସମୟ ଶେଷ ହେଲା। Time's up. What's new ବା what is new? ନୂଆ କ'ଣ? Don't worry, ବ୍ୟସ୍ତ ହୁଅ ନାହିଁ। Don't worry, ବ୍ୟସ୍ତ ହୁଅ ନାହିଁ। He is my age. ସେ ମୋ ବୟସର। He is my age. କିଛି କଥା ନାହିଁ। Never mind. Never mind. କିଛି କଥା ନାହିଁ। Too good. Too good କହିଲେ ବହୁତ ଭଲ। ଜଷ୍ଟ କମିଂ କହିଲେ ବାସ୍ ମୁଁ ଆସୁଛି ବା ଏବେ ଆସୁଛି। Just coming. Okay, ବାସ୍ ମୁଁ ଆସୁଛି ବା ଏବେ ଆସୁଛି। ଗେଟ୍ ଅପ୍ କହିଲେ ଉଠ ବା ଉଠିଯାଅ। ମିନ୍ସ ଜଣେ ନିଦରୁ ଉଠି ଯାଇଥିବ, ବାକି ସେମିତି ଶୋଇଥିବ। ଗେଟ୍ ଅପ୍, ଉଠ ବା ଉଠିଯାଅ। I can, ମୁଁ କରିପାରିବି ବା ମୁଁ ପାରିବି। I can. Speak up. Speak up means କୁହ ବା କୁହନ୍ତୁ। Speak up. ପଚାରନି। Don't ask. Don't ask. Behave yourself. ଭଲସେ ବ୍ୟବହାର କର ବା ବ୍ୟବହାର ଠିକ୍ କର। Behave yourself. ବ୍ୟବହାର ଠିକ୍ କର। Behave yourself. Okay. ମୁଁ ସେମିତି ଭାବୁନି। I don't think so. I don't think so ବା I do not think so. ମୁଁ ସେମିତି ଭାବୁନି। ଥିଙ୍କ ମିନ୍ସ ଭାବିବା। କଥା କ'ଣ ବା ଘଟଣା କ'ଣ? What's the matter? What's the matter ବା what is the matter? କଥା କ'ଣ ବା ଘଟଣା କ'ଣ? What's the matter? ତୁମେ ଜିଦଖୋର ବା ତୁମେ ଜିଦିଆ। You are stubborn. You are stubborn. ତୁମେ ଜିଦିଆ ବା ତୁମେ ଜିଦଖୋର। You are stubborn. Ready ହୁଅ ବା ବାହାର। ତ ସେଥିପାଇଁ ଆମେ କ'ଣ କହିବା ନା ଗେଟ୍ ଡ୍ରେସ୍ଡ କହିପାରିବା, ନହେଲେ get ready. Get ready ନହେଲେ ଗେଟ୍ ଡ୍ରେସ୍ଡ। କାଲି ଦେଖାହେବ। See you tomorrow. See you tomorrow. କାଲି ଦେଖାହେବା। Not a bit, ଟିକେ ବି ନୁହେଁ। Not a bit, ଟିକେ ବି ନୁହେଁ। Take this, ଏହାକୁ ନିଅ। Take this. Try again, ପୁଣି ଥରେ ଚେଷ୍ଟା କର ବା ପୁଣି ଚେଷ୍ଟା କର। Try again, ପୁଣି ଚେଷ୍ଟା କର। ଇନଡିଡ୍। ଇନଡିଡ୍ କହିଲେ ବାସ୍ତବରେ ବା ପ୍ରକୃତରେ। Indeed. Answer me. Answer me କହିଲେ ମୋତେ ଉତ୍ତର ଦିଅ ବା ଉତ୍ତର ଦିଅ। Answer me. Hurry up. Hurry up କହିଲେ ଶୀଘ୍ର ଯାଅ ବା ଜଲ୍ଦି ଯାଅ। Hurry up. Keep quiet. Keep quiet means ଚୁପ୍ ରୁହ। ଚୁପ୍ ରୁହ କି keep quiet. ମୁଁ ତାକୁ ଦେଖିଲି। I saw him. ସିର ଆମେ ଏଠି ପାଷ୍ଟ ଫର୍ମ ୟୁଜ୍ କଲେ ସ। ଓକେ, ପାଷ୍ଟ ଇନଡେଫିନେଟ୍ ଯେହେତୁ ଅଛି, I saw him. ମୋତେ କୌଣସି ଅସୁବିଧା ନାହିଁ ବା ମୋର କୌଣସି ଅସୁବିଧା ନାହିଁ। I am easy. I am easy. ମୋର କୌଣସି ଅସୁବିଧା ନାହିଁ ବା ମୋତେ କୌଣସି ଅସୁବିଧା ନାହିଁ ବା ମୋତେ କିଛି ଅସୁବିଧା ନାହିଁ। I am easy. ଏହାକୁ ତଳକୁ ନିଅ। Take it down. Take it down. ଏହାକୁ ତଳକୁ ନିଅ। ଟେକ୍ ଡାଉନ୍ ମିନ୍ସ ତଳକୁ ଆଣିବା ବା ତଳକୁ ନେବା। My pleasure, ମୁଁ ଖୁସି ହେବି ବା ଆମେ କହିବା It's my pleasure. ଏହା ମୋର ଖୁସି ଅଟେ। It's my pleasure. ଏହା ମୋର ଖୁସି। I am coming. ମୁଁ ଆସୁଛି। I am coming. See you soon means ପୁଣି ଶୀଘ୍ର ଦେଖାହେବା ବା ଶୀଘ୍ର ଦେଖାହେବା। See you soon. Not at all means ଆଦୌ ନୁହେଁ ବା ବିଲକୁଲ ନୁହେଁ। ଚିନ୍ତା କରିବା ବନ୍ଦ କର। Stop worrying. Stop worrying. ଚିନ୍ତା କରିବା ବନ୍ଦ କର। Stop worrying. Okay. ବୋତଲ ଭରିଦିଅ। Fill the bottle. Bottle ଭରିଦିଅ। ଫିଲ୍ ଦ, ଯଦି କହିବା କି ପାଣି ବୋଟଲ ଭରିଦିଅ, fill the water bottle. Okay. ଖରାପ କର ନାହିଁ ବା ନଷ୍ଟ କର ନାହିଁ। Don't ruin. Don't ruin. ଖରାପ କର ନାହିଁ ବା ନଷ୍ଟ କର ନାହିଁ। Don't ruin ବା do not ruin. କ'ଣ କରିବା? What to do. କ'ଣ କରିବା? What to do. Okay, କ'ଣ କରିବା? What to do. Next ଦେଖିବା। ସତ କ'ଣ? What's the truth? What's the truth? ସତ କ'ଣ ବା what is the truth? What is the truth ବା what's the truth? Current ପଳେଇଲା, ଯେମିତି ଆମେ କହୁ କି କରେଣ୍ଟ ପଳେଇଲା, ତାହେଲେ ଆମେ କ'ଣ କହିବା ନା power went off. Power went off. Current ପଳେଇଲା, power went off. Current ଆସିଲା, power is back on. Power is back on. Current ଆସିଲା, power is back on. କେଉଁଠିକୁ?
Where to, କେଉଁଠିକୁ। Where to, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା where to, କେଉଁଠିକୁ। Where means କ'ଣ? କେଉଁଠାରେ ବା କେଉଁଠିକୁ। Where to. ଆମକୁ ଯିବାକୁ ପଡ଼ିବ। We have to go. We have to go. ଆମକୁ ଯିବାକୁ ପଡ଼ିବ। We have to go. ଏହା ବହୁତ ସରଳ ବା ଏହା ବହୁତ ସହଜ। It's so simple. It's so simple ବା it is so simple. ଏହା ବହୁତ ସରଳ ବା ଏହା ବହୁତ ସହଜ। ଆମେ ଏବେ କ'ଣ କରିବା? What shall we do now? What shall we do now? ଆମେ ଏବେ କ'ଣ କରିବା? What shall we do now? ଏଠାରୁ ପଳାଅ। Budge off. ଏଠାରୁ ପଳାଅ। Budge off. ତ ପଳେଇବା ପାଇଁ ବି ଆମେ ବଜ୍ ବି ୱାର୍ଡ ୟୁଜ୍ କରିବା। Budge off. Budge off କହିଲେ ଏଠାରୁ ପଳାଅ। ଏହା ମଜାଦାର ଅଟେ। It is fun ବା it's fun. ଏହା ମଜାଦାର ଅଟେ। It is fun ବା it's fun. ମୁଁ କେକ୍ ଖାଇପାରିବି କି? Can I eat cake? Can I eat cake? ମୁଁ କେକ୍ ଖାଇପାରିବି କି? Can I eat cake? ପାରିବା ଅର୍ଥରେ ଆମେ can use କଲେ। ଓକେ। ମୁଁ ଆସୁଛି। I will be back. I will be back. ମୁଁ ଆସୁଛି। I will be back. Next sentence ଦେଖିବା। ଭଲ ଲାଗେ। It feels good. It feels good. ଭଲ ଲାଗେ। It feels good. Okay, next sentence. How stupid. କେତେ ମୂର୍ଖ ବା କେଡ଼େ ମୂର୍ଖ। How stupid. All right. All right means ଠିକ୍ ଅଛି। All right, ଠିକ୍ ଅଛି। It's amazing. ଏହା ଅଦ୍ଭୁତ ଅଟେ। It's amazing. How foolish. କେଡ଼େ ମୂର୍ଖ ବା କେଡ଼େ ବୋକା। How foolish. କେଡ଼େ ମୂର୍ଖ ବା କେଡ଼େ ବୋକା। A bit more. A bit more କହିଲେ ଆଉ ଟିକେ ଅଧିକ। A bit more, ଆଉ ଟିକେ ଅଧିକ। It's fantastic. ଏହା ଚମତ୍କାର ଅଟେ ବା ଏହା ଅଦ୍ଭୁତ ଅଟେ। ଏହା ଭାରୀ ଅଟେ। Is this heavy? ଏହା ଭାରୀ ଅଟେ କି ବା ଏହା ଭାରୀ କି ବା ଏହା ଓଜନ କି? Is this heavy? Okay, heavy means ଓଜନ ବା ଭାରୀ। ତୁମେ ଓଦା ହେଇଯିବ। You will get wet. You will get wet. ତୁମେ ଓଦା ହେଇଯିବ। ୱେଟ୍ ମିନ୍ସ କ'ଣ? ଓଦା ହେବା। ଗଣ୍ଠି ଖୋଲ। Untie the knot. Untie the knot. Knot means knot. Knot means ଗଣ୍ଠି ଆଣ୍ଡ ଖୋଲିବା ହେଉଛି untie. Tie means ବାନ୍ଧିବା ଆଣ୍ଡ untie means ଖୋଲିବା। ବାହାରକୁ ଯାଅ ନାହିଁ। Don't go out. Don't go out. ବାହାରକୁ ଯାଅ ନାହିଁ। Don't go out. Okay, next sentence. ଏହା ମଜାଦାର ଅଟେ। It is interesting ବା it's interesting. It's interesting or it is interesting. ଏହା ମଜାଦାର ଅଟେ। ସେ ଅନ୍ଧ ଅଟେ। He is blind ବା she is blind. Blind means ଅନ୍ଧ। ସେ ଅନ୍ଧ ଅଟେ। He is blind ବା she is blind. ସେ ନକଲି ଅଟେ। ସେ ନକଲି ଅଟେ। He is fake ବା she is fake. ସେ ନକଲି ଅଟେ। He is fake ବା she is fake. ସେ କାନ୍ଦିଲା। She cried. She cried. ସେ କାନ୍ଦିଲା। ପାଷ୍ଟରେ ଅଛି, ପାଷ୍ଟ ଇନଡେଫିନେଟ୍ରେ, ସେଥିଲାଗି ଆମେ କ୍ରାଏର ପାଷ୍ଟ ଫର୍ମ ୟୁଜ୍ କଲେ କ୍ରାଏଡ୍। ସେମିତି ସେ ଭାବିଲା। She thought. Thinker past form use କଲେ ଥଟ୍। ସେ ଭାବିଲା। She thought ବା he thought. ଟିକେ ଟିକେ କରି। Bit by bit. Bit by bit. ଟିକେ ଟିକେ କରି। ଓକେ, ଟିକେ ଟିକେ କରି। Bit by bit. Next sentence. ତୁମେ ଏହାକୁ ଲୁଚାଇଛ। You hid it. You hid it. ତୁମେ ଏହାକୁ ଲୁଚାଇଛ। You hid it. ତୁମେ ଏହାକୁ ଲୁଚାଇଛ। ନେକ୍ସଟ ସେଣ୍ଟେନ୍ସ। ମୋତେ ବସିବାର ଅଛି। I have to sit. I have to sit. ମୋତେ ବସିବାର ଅଛି। ତ ବସିବା ପାଇଁ ଆମେ କ'ଣ ୟୁଜ୍ କରିବା? Sit. I have to sit. ମୋତେ ବସିବାର ଅଛି। ତୁମେ ସେଠାରେ ଅଛ କି? Are you there? Are you there? ତୁମେ ସେଠାରେ ଅଛ କି? Are you there? Okay, there means କ'ଣ? ସେଠାରେ। ତୁମେ ଦୟାଳୁ ଅଟ। You are kind. You are kind ନହେଲେ you are generous ବି କହିପାରିବା। ଜେନେରସ୍ ମିନ୍ସ ବି ଦୟାଳୁ। You are kind. ତୁମେ ଦୟାଳୁ ଅଟ। ତୁମେ ବୁଦ୍ଧିମାନ ଅଟ। You are intelligent ଆମେ କହିପାରିବା, ନହେଲେ you are wise ବି କହିପାରିବା। You are wise. ତୁମେ ବୁଦ୍ଧିମାନ ଅଟ। ଓକେ, ତୁମ କଥା କୁହ। Have your say. ଯେମିତି ଆମେ କଥା ହେଲେ କହୁନା, ଏବେ ତ ମୋ କଥା ଶୁଣିଲ, ଏବେ ତୁମ କଥା କୁହ। Have your say. Have your say. ତୁମ କଥା କୁହ। Have your say. କେବଳ ତୁମେ ଆଉ ମୁଁ। Just you and me. Just you and me. କେବଳ ତୁମେ ଆଉ ମୁଁ। Just you and me. ମୁଁ ଚେଷ୍ଟା କଲି। I tried. ଟ୍ରାଏର past form use କଲେ ଟ୍ରାଏଡ୍, କାହିଁକି ନା ମୁଁ ଚେଷ୍ଟା କଲି, ଯେଉଁଟାକି ପାଷ୍ଟ ଇନଡେଫିନେଟ୍ରେ ଆସୁଛି କଲି, ତ ସେଥିଲାଗି ଆମେ ୟୁଜ୍ କଲେ ଟ୍ରାଏଡ୍।
ଏହାର ମତଲବ କ'ଣ ବା ଏହାର ଅର୍ଥ କ'ଣ? What does it mean? What does it mean? ଏହାର ଅର୍ଥ କ'ଣ ବା ଏହାର ମାନେ କ'ଣ? What does it mean? ତୁମକୁ କେମିତି ଜଣା ବା ତୁମେ କେମିତି ଜାଣିଲ ବା ତୁମକୁ କେମିତି ଜଣା ବା ତୁମେ କେମିତି ଜାଣ? How do you know? How do you know? ତୁମେ କେମିତି ଜାଣ ବା ତୁମକୁ କେମିତି ଜଣା? ମୋତେ ଯିବାକୁ ଦିଅ। Let me go. Let me go. ମୋତେ ଯିବାକୁ ଦିଅ। ଓକେ, ଦେବା ଅର୍ଥରେ ଆମେ ୟୁଜ୍ କଲେ, କାହାକୁ ଅନୁମତି ଦେବା ଅର୍ଥରେ ୟୁଜ୍ କଲେ ଲେଟ୍। ଠିକ୍ ସେ କର। Do it properly ଆମେ କହିବା। ଠିକ୍ ସେ କର। Do it properly. ଠିକ୍ ସେ କର। Do it properly. ରାହୁଲକୁ ଯିବାର ଅଛି। Rahul has to go. ରାହୁଲକୁ ଯିବାର ଅଛି। Rahul has to go. ରାହୁଲକୁ ଯିବାର ଅଛି।